ଆଜି ସକାଳେ ନାଲା ରୋଡ଼ ଅଞ୍ଚଳରୁ ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ ଏବଂ ତାଙ୍କ ବୟସ 29 ବର୍ଷ ଏବଂ ସେ ଜଣେ ମହିଳା। ଏ ହେଲା ସକାଳର ଘଟଣା ଏବଂ ଅପରାହ୍ନରେ ପୁଣି ଥରେ ଏକ ଘଟଣା ସାମ୍ନାକୁ ଆସିଲା, ଯାହା ସମଗ୍ର ରାଉରକେଲା ସହର ଏବଂ ସୁନ୍ଦରଗଡ଼ ମଧ୍ୟ ଚର୍ଚ୍ଚାର ବିଷୟ ହୋଇଛି। ସେ ଘଟଣାଟି ହେଉଛି, ଆମେ ଯେଉଁ ଅଞ୍ଚଳ ଆମେ ଏବେ ଯେଉଁଠି ଅଛୁ, ଆମର ପଛପଟେ କହିପାରିବା ଏ ସମ୍ପୂର୍ଣ୍ଣ ଏରିଆଟି ହେଉଛି ନାଲା ରୋଡ଼ ଏରିଆ ଏବଂ ମହତାବ ରୋଡ଼ ଏରିଆ। ଏଇ ମହତାବ ରୋଡ଼ ଅଞ୍ଚଳରେ ହିଁ ଆଜି ଦୁଇ ପହରରେ ପାଖାପାଖି 1ରୁ 2ଟା ଭିତରେ ପୋଲିସ ଉପରକୁ କିଛି ଏଇଠିକାର କିଛି ସ୍ଥାନୀୟ ଯୁବକ ପୋଲିସ ଉପରକୁ ପ୍ରଥମେ ଢେଲାମାଡ଼ କରିଥିଲେ, ପଥର ମାଡ଼ କରିଥିଲେ ଏବଂ ସେଠି ଯେଉଁ କଣ୍ଟେନମେଣ୍ଟ ଜୋନ୍ ଭିତରେ ଯେଉଁ ବ୍ୟାରିକେଡ୍ ଥିଲା ସେ ବ୍ୟାରିକେଡ୍କୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ତେବେ ଏପରି ସ୍ଥିତିରେ ସେଇ ଘଟଣାସ୍ଥଳକୁ ଯେତେବେଳେ ଏଇ ଘଟଣାଟି ଘଟିଲା, ତାପରେ ପରେ ରାଉରକେଲା ପୋଲିସ ଜିଲ୍ଲାର ମୁଖିଆ ଏସ୍ପି କେ ଶିବା ସୁବ୍ରମଣି ମଧ୍ୟ ପହଞ୍ଚିଥିଲେ, ତା ସହିତ ଡିଆଇଜି କବିତା ଜଲାନ ମଧ୍ୟ ପହଞ୍ଚିଥିଲେ, ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚିଥିଲେ। ଏବଂ କେଉଁ ପରିସ୍ଥିତିରେ ଏବଂ କାହିଁକି ପୋଲିସ ଉପରକୁ ଢେଲା ପଥର ମାଡ଼ ହେଲା ଏବଂ କାହିଁକି ବ୍ୟାରିକେଡ୍ ଭାଙ୍ଗାଗଲା, ଏ ନେଇକି ଏବେ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ପ୍ରସ୍ତୁତ କରିଛି ଏବଂ ସେ ଟିମ୍ ଯାଞ୍ଚ କରୁଛି। ଅନ୍ୟପକ୍ଷରେ ଆମ ନଜରରେ ଏବେ ମଧ୍ୟ ଆଉ ଏକ ଘଟଣା ଆସିଛି ଯେ ଡ୍ରୋନ୍ ଯୋଗେ ଡ୍ରୋନ୍ ଉଡ଼େଇକି ଏ ଏରିଆରେ ସମ୍ପୂର୍ଣ୍ଣ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଏରିଆ ଯେଉଁ କୁହାଯାଉଛି, ନାଲା ରୋଡ଼ ଏରିଆକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ଏ ଉପରେ ଡ୍ରୋନ୍ ଯୋଗେ ଡ୍ରୋନ୍ ଉଡ଼େଇକି ଏବଂ ପୁରା ସ୍ଥାନର ଚିତ୍ର ମଧ୍ୟ ଉଠାଉଛି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ। ଏବଂ ଏରିଆରେ ପୁରା କଣ୍ଟେନମେଣ୍ଟ ଜୋନ୍ ଏରିଆରେ କ'ଣ ରହିଛି ସ୍ଥିତି ତାହା ଦେଖିବା ପାଇଁ ଡ୍ରୋନ୍ ଉଡ଼ାଯାଇଛି ଏବଂ ଡ୍ରୋନ୍ ପୁରା ନଜର ରଖିଛି। ପୁରା କଣ୍ଟେନମେଣ୍ଟ ଜୋନ୍ ଉପରେ ଡ୍ରୋନ୍ ଯୋଗେ ନଜର ରଖାଯାଉଛି। କୌଣସି ଅପ୍ରୀତିକର ପରିସ୍ଥିତି ବା କିଛି ଅଘଟଣ ଏମିତି କିଛି ଚିତ୍ର ଅଛି କି ବା ଏମିତି କିଛି ଦୃଶ୍ୟ ରହିଯାଇଛି କି ସମ୍ପୂର୍ଣ୍ଣ କଣ୍ଟେନମେଣ୍ଟ ଜୋନ୍ ଏରିଆ ଉପରେ, ସେ ନେଇକି ଡ୍ରୋନ୍ ଯୋଗେ କଡ଼ା ନଜର ରଖାଯାଇଛି। ଏବେ ଯେତେବେଳେ ଘଟଣାଟି ଘଟିଲା ତା ପରେ ପରେ କହିପାରିବା 4ଟାରୁ ହିଁ ଏ ଡ୍ରୋନ୍ ଯୋଗେ ସମ୍ପୂର୍ଣ୍ଣ ଏରିଆକୁ ନଜର ରଖିବା ପ୍ରକ୍ରିୟା ଆରମ୍ଭ ହୋଇଛି। ପୂର୍ବରୁ ମଧ୍ୟ ଡ୍ରୋନ୍ ଯୋଗେ ସର୍ଭିଲାନ୍ସ କରାଯାଉଥିଲା, କିନ୍ତୁ ଆଜି ଯେହେତୁ ଏକ ଅଘଟଣ ଘଟିଛି ଏବଂ ଏପରି ଘଟଣା ସାମ୍ନାକୁ ଆସିଛି, ତେଣୁକରି ପୁଣି ଥରେ ଡ୍ରୋନ୍ ଯୋଗେ ସମ୍ପୂର୍ଣ୍ଣ ଅଞ୍ଚଳ ଉପରେ ନଜର ରଖାଯାଇଛି। ଆଉ ଅନ୍ୟପକ୍ଷରେ କହିପାରିବା ଯେ ଦେଖିପାରୁଛନ୍ତି ଏ ଯେଉଁ ରିଙ୍ଗ ରୋଡ଼, ଆମେ ଏବେ ଯେଉଁ ଅଛୁ ରିଙ୍ଗ ରୋଡ଼ ଅଞ୍ଚଳରେ ରହିଛୁ ଏବଂ ମୋ ଡାହାଣ ପଟେ ହିଁ ନାଳ ରୋଡ଼ ଏରିଆ ରହିଛି ଏବଂ ଡ୍ରୋନ୍ ଯୋଗେ ସମ୍ପୂର୍ଣ୍ଣ ଏରିଆ ଉପରେ ନଜର ରଖାଯାଉଛି। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।